ବାସୁଦେବାୟ। ଜୟ ଜଗନ୍ନାଥ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ଓମ୍ ଜୟ ଜଗନ୍ନାଥ। ଶୁଭ ସକାଳ ସମସ୍ତଙ୍କୁ। ଭାଗବତର କିଛି ଅଂଶ ପଠନ କରି ତାର ବ୍ୟାଖ୍ୟା ମୁଁ କରୁଅଛି। ଯୁଗେ ଯୁଗେ ଭଗବାନ ଭକତର ଦାସ ହୋଇ କିପରି ସଂସାରରେ ଅବତୀର୍ଣ୍ଣ ହୋଇ ତାଙ୍କର ଭକ୍ତଙ୍କୁ ରକ୍ଷା କରିଛନ୍ତି, ସେଇ ବିଷୟ ମୁଖ୍ୟତଃ ଏଥିରେ ବର୍ଣ୍ଣନା କରାଯାଇଛି। ଯେ ହରି ଅନାଦି କାରଣ ଜଗତ ଆତ୍ମା ନାରାୟଣ, ପୂର୍ବେ ସେ ସଂସାର ସଂହରି ଜଳେ ଅନନ୍ତ ଶଯ୍ୟା କରି, ନିବିଡ଼ ଅନ୍ଧାରେ ଶୋଇଲେ ତାହାଙ୍କୁ କେହି ନ ଦେଖିଲେ, ସେ ପୁଣି ପ୍ରଳୟର ଅନ୍ତେ ଉଭାନେ ଶୋଏ ଅନାୟାତେ। ହରି ହେଉଛନ୍ତି ଅନାଦି କାରଣ। ସେ ଯୁଗେ ଯୁଗେ ବିଭିନ୍ନ ସମୟରେ ଅବତାର ଗ୍ରହଣ କରି ଯେଉଁ ଅସୁର ସବୁ ସୃଷ୍ଟି ହୋଇଥାନ୍ତି ସେମାନଙ୍କୁ ବିନାଶ କରି ପୁଣି ଅନନ୍ତ ଜଳରେ ତାଙ୍କର ଅନନ୍ତ ଶୟନରେ ନିବିଷ୍ଟ ଚିତ୍ତରେ ଶୟନ କରିଥାନ୍ତି। ସେହି ସମୟରେ ତାଙ୍କୁ ଦେବଗଣମାନେ ଆରାଧନା କରି ଉଠାଇଥାନ୍ତି। କୌଣସି କାର୍ଯ୍ୟର ଆବଶ୍ୟକତା ହେଲେ ତାଙ୍କୁ ପୁଣି ଦେବତାମାନେ ଆରାଧନା କରି ଉଠାଇଥାନ୍ତି। ସେହିଭଳି ଯେତେବେଳେ ଭଗବାନ ଶୟନ କରିଥାନ୍ତି, ତାଙ୍କୁ ପୁଣି ଦେବଗଣମାନେ ଆରାଧନା କରି ନିଦ୍ରା ତ୍ୟାଗ କରିବା ପାଇଁ ଆହ୍ୱାନ କରିଥିଲେ। ସେଇ ତାପରେ ସେଠୁ ନିଦ୍ରା ତ୍ୟାଗ କରି ସୃଷ୍ଟି କରିବା ପାଇଁ, ସୃଷ୍ଟିରେ ଜୀବଜଗତ ବା ପୃଥିବୀରେ ଜୀବଜଗତ ସୃଷ୍ଟି କରିବା ପାଇଁ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ତାଙ୍କ ନାଭି କମଳୁ ପ୍ରକାଶ ହୋଇଲା ହିରଣ୍ମୟ କୋଷ, ସୁବର୍ଣ୍ଣମୟ ଦିବ୍ୟ ରୂପା ଉଠିଲା, ସୁବର୍ଣ୍ଣମୟ ଦିବ୍ୟ ରୂପୀ ଉଠିଲା ମହାଜଳ ବ୍ୟାପୀ। ସେ ପଦ୍ମକୋଷ ବ୍ରହ୍ମାଜାତ ଯାର ଶରୀରୁ ଏ ଜଗତ। ବ୍ରହ୍ମାଙ୍କୁ ପ୍ରଥମେ ସେ ତାଙ୍କ ହିରଣ୍ମୟ କୋଷ ନିଜ ନାଭି ସୃଷ୍ଟି କରି ସେଥିରୁ ବ୍ରହ୍ମାଙ୍କୁ ସୃଷ୍ଟି କରିଥିଲେ। ବ୍ରହ୍ମା ସୃଷ୍ଟି ହେଲା ପରେ ସିଏ ତାପରେ ଜଗତରେ ସବୁ ଜୀବଜଗତ ସୃଷ୍ଟି କରିଥିଲେ ବା ଆମର ପୃଥିବୀ ଗ୍ରହରେ ସବୁ ଜୀବଜଗତ ସୃଷ୍ଟି କରିଥିଲେ। ତାପରେ ସବୁବେଳେ ସେ ଯୁଗେ ଯୁଗେ ଭଗତର ଦାସ ଭାବରେ ଅବତୀର୍ଣ୍ଣ ହୋଇଛନ୍ତି। ସେହିପରି ଜଣେ ଭକ୍ତ ଦୁର୍ବାସା କିଛି ଦୁର୍ବାସାଙ୍କ ପାଖରେ କିଛି ଭୁଲ କରି ତାଙ୍କର ଅଭିଶାପର ଶିକାର ହୋଇଥିଲେ। ସେ ଭକ୍ତ କିନ୍ତୁ ଦୁର୍ବାସାକୁ ଅବମାନନା କରିନଥିଲେ। ସିଏ ତାଙ୍କର ସମୟ ଗଡ଼ି ଯାଉଥିବାରୁ, ସେ ନାରାୟଣଙ୍କର ପରମ ଭକ୍ତ, ନାରାୟଣଙ୍କ ପାଇଁ ଯେଉଁ ପୂଜା ସେ କରୁଥିଲେ, ତାଙ୍କର ସମୟ ଗଡ଼ି ଯାଉଥିବାରୁ ସେ ବ୍ୟସ୍ତ ହେଇକରି ଯେତେବେଳେ ଟିକେ ପୂଜା ଲଗେଇ ଦେଇଥିଲେ, ସେଇଥିରୁ ଦୁର୍ବାସା ବହୁତ କୋପ ହେଇକରି ତାଙ୍କୁ ଅଭିଶାପ ଦେଇଥିଲେ ଯେ ସେ ଉଚ୍ଛିଷ୍ଟ କରି ତାଙ୍କୁ ଖାଇବାକୁ ଦେଉଅଛି, ସେଲାଗି ତାଙ୍କୁ ସେ ଅଭିଶାପ ଦେଇଥିଲେ। ସେ ଅଭିଶାପ ଫଳରେ ସେ ଭକ୍ତ ଜଣକ ଭଗବାନଙ୍କର ଶରଣାଗତ ହୋଇଥିଲେ। ଏ ଶରଣାଗତ ହେବାରୁ ଦୁର୍ବାସାଙ୍କୁ ଭଗବାନ ସୁଦର୍ଶନ ଚକ୍ର ପେଷଣ କରିଥିଲେ। ସେଠୁ ଦୁର୍ବାସା ବାଧ୍ୟ ହୋଇକରି ନାରାୟଣଙ୍କ ଶରଣଗତ ହୋଇ କହୁଛନ୍ତି, ତୋର ଭକତ ତୋର ଲୋକ, ମୁଁ ତ ଏ ଚକ୍ର ତେଜୁ ରଖ। ତୋର ଭକତର ମୁଁ କିଛି କ୍ଷତି କରିପାରିବିନି। ମୁଁ ଯେତେ ରାଗି ହୁଏ, ମୁଁ କ୍ରୋଧବଶତଃ ଯଦିଓ ତୁମ ଭକତର କିଛି ଅନିଷ୍ଟ କରିବା ପାଇଁ ଚାହିଁଛି, କିନ୍ତୁ ମୁଁ ତାଙ୍କର କରିପାରିବିନି, କାରଣ ଆପଣଙ୍କ ପାଖରେ ସେ ଶରଣ ବସିଛି। ମୋତେ ଆପଣ ଏଇ ଯେଉଁ ଚକ୍ର ତେଜରୁ ରକ୍ଷା କରନ୍ତି। ଚକ୍ର ତେଜ ମୁଁ ସହ୍ୟ କରିପାରୁନି, ମୋତେ ଚକ୍ର ତେଜୁ ରଖ। ତେଣୁ ଭଗବାନ ତାଙ୍କର ଭକ୍ତ ବିଷୟରେ ଦୁର୍ବାସାଙ୍କୁ ବର୍ଣ୍ଣନା କରି କହୁଛନ୍ତି, ଦୁର୍ବାସା ମୁଖ ଚାହିଁ ହରି କହନ୍ତି ଅତି ମୋହ ମୋଦ ଭରି। ଦୁର୍ବାସା ମୁଖକୁ ଚାହିଁ ଭଗବାନ କହୁଛନ୍ତି, କ'ଣ କହୁଛନ୍ତି ଭଗବାନ? ମୁଁ ଭକ୍ତ ଜନର ଅଧୀନ, ମୁଁ ତହୁଁ ଭକ୍ତ ନୁହେଁ ଭିନ୍ନ। ଭକତ ଦେହ ପ୍ରାଣ ମୁହିଁ ସେବଇଁ ପରିଚାର ହୋଇ, ସାଧୁଙ୍କ ହୃଦେ ମୁଁ ବସଇ ତାଙ୍କ ଭକତି ଭାବ ହୋଇ। ମୁଁ ଭକ୍ତମାନଙ୍କର ଅଧୀନ, ଭକ୍ତମାନେ ମୋର ହେଉଛନ୍ତି ଶରୀର, ମୁଁ ତାଙ୍କର ପ୍ରାଣ। ତେଣୁ ତାଙ୍କ ହୃଦୟରେ ମୁଁ ଭକ୍ତମାନଙ୍କର ପ୍ରାଣ ହେଇକିରି ନିବିଷ୍ଟ ଚିତ୍ତରେ ବସବାସ କରିଥାଏ। ତେଣୁ ମୋ ଭକ୍ତର ଯଦି କିଏ କିଛି ଅସୁବିଧା, କୌଣସି ପ୍ରକାର କ୍ଷତି କିଏ କରିବାକୁ ଚାହିଁବେ, ସେମାନଙ୍କୁ କେବେ ବି ନିସ୍ତାର ନାହିଁ। ସାଧୁଙ୍କ ହୃଦେ ମୁଁ ବସଇ, ତାଙ୍କ ଭକତି ଭାବ ବହି, ତାଙ୍କ ଭକତି ପ୍ରୀତି ମୋତେ ଆନନ୍ଦ ଦେଇଥାଏ ଚିତ୍ତେ। ଭକ୍ତଟି ମୋହର ଶରୀର ତିଳେ ହିଁ ନାହିଁ ଅଭ୍ୟନ୍ତର। ଭକ୍ତ ନିମନ୍ତେ ଦେହ ବହି ସଂସାରେ ନାନା ରୂପ ହୋଇ। ଅତ୍ୟନ୍ତ ପ୍ରିୟ ମୋର ଭକ୍ତ, ମୁଁ ଭକ୍ତ ଜନଙ୍କର ହିତ। ଅତ୍ୟନ୍ତ ପ୍ରିୟ ମୋର ଭକ୍ତ, ମୁଁ ଭକ୍ତ ଜନଙ୍କର ହିତ ସାଧନ କରିବା ପାଇଁ ବିଭିନ୍ନ ସମୟରେ ଅବତୀର୍ଣ୍ଣ ହୋଇଥାଏ ବା ଅବତାର ଗ୍ରହଣ କରିଥାଏ। ତେଣୁ ସେହି ହିସାବରେ କୌଣସି ଲୋକର।